ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସର 200ତମ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ ଯେ ଆମେମାନେ ଆମର ପଢ଼ା ଜୀବନରେ ଯେତେ ଗୁଡ଼ିଏ ଇନଷ୍ଟିଚ୍ୟୁସନ୍ ସଂସ୍ପର୍ଶରେ ଆସିଥାନ୍ତି, ସେସବୁ ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ବା ପ୍ରାଇମେରୀ ସ୍କୁଲ, ଯେଉଁଠି ଆମେ ଆମର ପ୍ରଥମ ସ୍କୁଲ ଜୀବନ ଆରମ୍ଭ କରିଥିଲେ, ତା'ର ସ୍ଥାନ ନିଶ୍ଚିତ ଭାବରେ ସ୍ୱତନ୍ତ୍ର। ବୟସ ଯେତେ ଗଡ଼ି ଗଡ଼ି ଚାଲେ, ଆମର ସେଇ ପ୍ରାଇମେରୀ ସ୍କୁଲର କଥା, ସେଇ ସ୍କୁଲ ବେଳର କଥା, ସେଇ ପିଲାଦିନର କଥା ଅଧିକରୁ ଅଧିକ ମନେ ପଡ଼େ। ଆପଣମାନଙ୍କୁ ଆପଣମାନଙ୍କର ସେଇ ସ୍କୁଲ ଜୀବନକୁ ଫେରେଇ ନେବା ପାଇଁ, ସେଇ ପିଲାବେଳକୁ ଫେରେଇ ନେବା ପାଇଁ ମୁଁ ଆଜି ଆସି ପହଞ୍ଚିଛି ମୋ ସ୍କୁଲ, ମୋ ଅତି ଆପଣାର ସ୍କୁଲ ବଉଳାଙ୍ଗ ପ୍ରାଥମିକ ବିଦ୍ୟାଳୟରେ। ଆଶା କରୁଛି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କର ପିଲାଦିନର ସ୍ମୃତିରେ ହଜିଯିବେ ଆଉ ମଜିଯିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ମୋର ଆପଣମାନଙ୍କୁ ଏଇଠି ଗୋଟିଏ ଅନୁରୋଧ ରହିବ, ଆପଣମାନେ ଭିଡ଼ିଓଟି ଦେଖି ସାରିବା ପରେ ଆପଣଙ୍କ ସହ ଯେଉଁ ସ୍ମୃତି ସବୁ ଅଛି, ଯେଉଁ ପିଲାବେଳର ସ୍ମୃତି ସବୁ ଅଛି, ତାକୁ ନିଶ୍ଚିତ ଭାବରେ ସେୟାର କରିବେ। ସେୟାର କରିବା ପାଇଁ ଆପଣମାନେ ଭିଡ଼ିଓରେ ଯେଉଁ କମେଣ୍ଟ ବକ୍ସ ଅଛି, ତ ସେ କମେଣ୍ଟ ବକ୍ସରେ ଯାଇ ନିଶ୍ଚିତ କମେଣ୍ଟସରେ ଜଣେଇବେ। ତ ମୁଁ ଆଜି ଆସି ପହଞ୍ଚିଛି ମୋ ସ୍କୁଲରେ, ମୋ ବଉଳାଙ୍ଗ ପ୍ରାଥମିକ ବିଦ୍ୟାଳୟରେ। 91 ବର୍ଷର ଏ ସ୍କୁଲ, 91 ବର୍ଷର ଏ ସ୍କୁଲଟି ଚାରି ପିଢ଼ିର ଲୋକଙ୍କୁ, ଚାରି ପିଢ଼ିଙ୍କୁ ଏଠି ସୁନାଗରିକ କରି ଗଢ଼ି ତୋଳିଛି। ଆପଣମାନେ ଏ ସ୍କୁଲର ଚାରିପଟ ଏରିଆକୁ ଯଦି ଲକ୍ଷ୍ୟ କରିବେ, ଚାରିପଟରେ ବଉଳାଙ୍ଗ, ମଧୁପୁର, ଏପଟରେ ନରଣାପାଟ, ଛଞ୍ଚିଣା, ଏଇଭଳି ଚାରିପଟରେ ବହୁତ ଗୁଡ଼ିଏ ଗାଁ ଅଛି। ଏ ଗାଁର ଯଦି ଆପଣ 30 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ଟିକେ ସର୍ଭେ କରିବେ, ଦେଖିବେ ଯେ 30 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତିମାନେ ଅଛନ୍ତି ଏଠି, ସେମାନଙ୍କ ମଧ୍ୟରୁ ଅଧିକାଂଶ ନିଶ୍ଚିତ ଭାବରେ ଏଇ ପୁରାତନ ସ୍କୁଲଟିର ଛାତ୍ର ବା ଛାତ୍ରୀ ନିଶ୍ଚିତ ଭାବରେ ହେଇଥିବେ। ତେଣୁ ମୁଁ ଆଜି ଆସି ପହଞ୍ଚିଛି ମୋର ସେଇ ଅତି ଆପଣାର ସ୍କୁଲରେ। ଆପଣମାନଙ୍କୁ ଏଇ ସ୍କୁଲର ଯେଉଁ ସହିତ ଯେଉଁ ମୋର ପିଲାବେଳ କଟିଛି, ତା ସହିତ ଯାହା ଯାହା ସବୁ ସ୍ମୃତି ଅଛି, ସେସବୁ ମୁଁ ଆପଣମାନଙ୍କୁ କହିବି ଏବଂ ଆପଣମାନଙ୍କୁ ଆପଣମାନଙ୍କର ପିଲାଦିନକୁ ଫେରେଇ ନେବି। ତ ଯେତେ ଗୁଡ଼ିଏ ସ୍ମୃତି ଅଛି, ସବୁ ସ୍ମୃତିକୁ ଏଇଠି ଏକାଥରକେ କହିବା କେବେ ହେଲେ ସମ୍ଭବ ନୁହେଁ। ସବୁ କଥାକୁ ଏଇ ସ୍ୱଳ୍ପ ସମୟରେ ମନେ ପକାଇ ପାରିବା ବି ସମ୍ଭବ ନୁହେଁ। ତଥାପି ଯେତିକି ଯେତିକି ମୋର ମନେ ପଡ଼ୁଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି ଏବଂ ଆପଣମାନଙ୍କର ପିଲାଦିନକୁ ନିଶ୍ଚିତ ଭାବରେ ଫେରେଇ ନେବି ବୋଲି ମୋର ଆଶା। ତ ଆମର ଏ ସ୍କୁଲ, ତ ଏବେ ଏଠି କ'ଣ ଚାଲିଛି ନା ପ୍ରେୟାର ପାଇଁ ପିଲାମାନେ ପ୍ରସ୍ତୁତ ହେଉଛନ୍ତି। ଆମେମାନେ ମଧ୍ୟ ଯେତେବେଳେ ଛୋଟ ଥିଲୁ, ଏମିତି ଯେଉଁ ଷ୍ଟାଇଲରେ ପ୍ରେୟାର କରୁଥିଲୁ, ସେ ପ୍ରେୟାରର ଷ୍ଟାଇଲ ଏଯାଏଁ ବି ଏଠି ଜାରି ରହିଛି। ତ ମନେ ପଡ଼ୁଛି ଯେ ଘର ପରେ ଯେଉଁଟା ଆମର ସବୁଠାରୁ ପ୍ରିୟ ସ୍ଥାନ ଥିଲା, ଯେଉଁ ସ୍ଥାନରେ ଆମେ ସବୁଠାରୁ ଅଧିକ ସମୟ କଟାଉଥିଲୁ, ତାହା ଥିଲା ଆମର ଏଇ ସ୍କୁଲ। ତେଣୁ ସେଇଥିପାଇଁ ଏ ପ୍ରାଇମେରୀ ସ୍କୁଲ ସହିତ ସମ୍ପର୍କ ନିଶ୍ଚିତ ଭାବରେ ନିବିଡ଼। ତାକୁ କେବେ ମନ ଭିତରୁ କେବେ ଭୁଲି ହିଁ ହେବ ନାହିଁ। ଯେତେ ଅଧିକ ବୟସ ଗଡ଼ିବ, ସେତେ ଅଧିକରୁ ଅଧିକ ମନେ ପଡ଼ିବ। ତେଣୁ ପିଲାମାନେ ଏଠି ପ୍ରେୟାର ପାଇଁ ପ୍ରସ୍ତୁତ ହେଉଛନ୍ତି, ଧାଡ଼ିରେ ଠିଆ ହେଉଛନ୍ତି, ଆଉ ଏଠି ଧାଡ଼ିରେ ଠିଆ କରାଉଛନ୍ତି ଏ ବିଦ୍ୟାଳୟର ଗୁରୁମା, ଏ ବିଦ୍ୟାଳୟର ଶିକ୍ଷୟିତ୍ରୀ ବୈଜୟନ୍ତୀ ଦିଦି। ତ ଏଇଠି ମୁଁ କହି ରଖେ ଯେ ଆମ ସ୍କୁଲର ଯେଉଁ ଟିଚରମାନେ ଅଛନ୍ତି, ଯେଉଁ ଶିକ୍ଷୟିତ୍ରୀମାନେ ଥାଆନ୍ତି, ଆମେ ତାଙ୍କୁ ଦିଦି ସମ୍ବୋଧନ କରିଥାଉ। ତେଣୁ କାହିଁକି ଦିଦି ସମ୍ବୋଧନ କରିଥାଉ, ମୁଁ ତ ସେ କଥା ଆପଣମାନଙ୍କୁ କହିବି, ଟିକେ ଆଗରେ ଯାଇ କହିବି। ବର୍ତ୍ତମାନ ଆମେ ଦେଖିବା ଯେ ଏଠି ପ୍ରେୟାର ଷ୍ଟାର୍ଟ ହେଲାଣି, ପିଲାମାନେ ଠିଆ ହେଇଛନ୍ତି। ଟିକେ ଦେଖିବା ଯେ ସେମାନେ କ'ଣ ପ୍ରେୟାର ବୋଲୁଛନ୍ତି।
32 ବର୍ଷ ତଳେ ଆମେ ଯେଉଁ ପ୍ରେୟାର ବୋଲୁଥିଲୁ, ଯେଉଁ ପ୍ରାର୍ଥନା ବୋଲୁଥିଲୁ, ଆଜି ମଧ୍ୟ ସେଇ ପ୍ରାର୍ଥନା ଏଠି ଜାରି ରହିଛି। ମୁଁ ଭାବୁଥିଲି ବୋଧେ ପ୍ରାର୍ଥନା ବଦଳି ଯାଇଥିବ, କିନ୍ତୁ ସେଇ ପ୍ରାର୍ଥନା ଏଯାଏଁ ଜାରି ରହିଛି। ଇଏ ହେଉଛନ୍ତି ଆମର ପ୍ରିୟ ଜାନକୀ ଦିଦି। ଜାନକୀ ଦିଦି ଏଠି ପ୍ରାର୍ଥନା ସଭାରେ ଠିଆ ହେଇଛନ୍ତି, ପାଖରେ ବସିଛନ୍ତି ରମେଶ ସାର୍। ଆମ ସମୟରେ ରମେଶ ସାର୍ ତ ଏବେ ନୂଆ, ସିଏ ନୂଆ। ତ ଜାନକୀ ଦିଦି ଆମ ସମୟରେ ଥିଲେ ଆଉ ଏଯାଏଁ ମଧ୍ୟ ଅଛନ୍ତି ଆମର ପ୍ରିୟ ଦିଦି। ତ ଏଯାଏଁ ବି ସେଇ ପ୍ରାର୍ଥନା, ମାନେ ସେଇ ପ୍ରାର୍ଥନା ସେମିତି, ସେଇ ସ୍ୱର ସବୁ ସେମିତି ଜାରି ରହିଛି। ଏଯାଏଁ ବି ପ୍ରାର୍ଥନାର ଷ୍ଟାଇଲ ମାନେ ଯେମିତି ଥିଲା ସେଇ ଷ୍ଟାଇଲରେ ଏଯାଏଁ ବି ପ୍ରାର୍ଥନା ଚାଲୁଛି, ସେଇ ଶୈଳୀରେ ଏଯାଏଁ ବି ପ୍ରାର୍ଥନା ଚାଲୁଛି। ପିଲାବେଳ କଥା ବହୁତ ମନେ ପଡ଼ିଯାଉଛି, ସେମିତି ପ୍ରାର୍ଥନା ଚାଲିଛି। ତ ମୁଁ କହି ରଖେ ଯେ ଆମେ ଆମ ସ୍କୁଲର ଗୁରୁମାମାନଙ୍କୁ ଆମେ ଦିଦି ଡାକିଥାଉ। ଦିଦି ଡାକିବାର କାରଣ ଯେ ମ୍ୟାଡ଼ାମ୍ ଆଉ ମିସ୍ ଏ ଶବ୍ଦରେ ଯେତିକି ଆତ୍ମୀୟତା ନଥାଏ, ଦିଦି ଶବ୍ଦରେ ପ୍ରଚୁର ମାତ୍ରାରେ ଆତ୍ମୀୟତା ଭରି ରହିଥାଏ। ସ୍କୁଲରେ ଯଦି ଗୁରୁମାମାନଙ୍କୁ ଦିଦି ଡାକିବା ଦ୍ୱାରା ଗୋଟିଏ ଆତ୍ମୀୟତା ସୃଷ୍ଟି ହୁଏ। ତ ସେଇ କାରଣରୁ ଆମେ ଗୁରୁମାମାନଙ୍କୁ, ଆମ ସ୍କୁଲର ଗୁରୁମାମାନଙ୍କୁ ଦିଦି ଡାକୁଥିଲୁ। ଆଉ ଆଜିକା ଟାଇମ୍ରେ ଏ ସ୍କୁଲରେ ଛାତ୍ରଛାତ୍ରୀମାନେ ମଧ୍ୟ ସେଇ ମାନେ ଦିଦି ଡାକକୁ ବଜାଇ ରଖିଛନ୍ତି ଯେ ଗୁରୁମାମାନଙ୍କୁ ସେମାନେ ଦିଦି ସମ୍ବୋଧନ କରୁଛନ୍ତି ଏବଂ ଗୁରୁଜୀମାନଙ୍କୁ ସାର୍ ବୋଲି ସମ୍ବୋଧନ କରୁଛନ୍ତି।
ତାରିଖ କେତେ ତାରିଖ? ସପ୍ତାହ କେତେ ଦିନ? 7 ଦିନର ନାଁ କହିଲ। ବର୍ଷକ କେତେ ମାସ? 12 ମାସରେ କେତେ ଋତୁ?
ପ୍ରାର୍ଥନା ପରେ ସେଇ ଅନୁଚିନ୍ତା, ଯେମିତି ଅନୁଚିନ୍ତା ଆମ ସମୟରେ ମଧ୍ୟ ଚାଲିଥିଲା, ସେମିତି ପିଲାମାନଙ୍କୁ ବିଭିନ୍ନ କଥା କହି ଦିଦି ବୁଝାଉଛନ୍ତି ଏବଂ ପିଲାମାନେ ମଧ୍ୟ ନିଜର ଯାହା ଅଛି ଅନୁଚିନ୍ତା ଆଜିର କହୁଛନ୍ତି। ଆମ ସମୟରେ ମଧ୍ୟ ସେମିତି ଚାଲିଥିଲା। ପ୍ରାର୍ଥନା ସଭା ପରେ, ପ୍ରାର୍ଥନା ପରେ ଆମକୁ ସାର୍ମାନେ ଏବଂ ଦିଦିମାନେ ଭଲ ଭଲ କଥା ସବୁ କହୁଥିଲେ, ଅନୁଚିନ୍ତା ଶୁଣାଉଥିଲେ, ଯାହା ଆଜି ମଧ୍ୟ ଜାରି ରହିଛି। ସେମିତି ସେଇ ପ୍ରାର୍ଥନା, ସେଇ ସ୍ୱର, ସେଇ ଅନୁଚିନ୍ତା, ସବୁ କଥା ଗୋଟି ଗୋଟି ହୋଇ ମନେ ପଡ଼ିଯାଉଛି।
କେତେ ଦିନ ଆଜିକି ହେଲା?
ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ, ସ୍କୁଲ ଛାଡ଼ିବାର 27-28 ବର୍ଷ ହେଇଯାଇଥିଲେ ମଧ୍ୟ ଆଜି ମଧ୍ୟ ମୋ ସ୍କୁଲ ଯେମିତି ଥିଲା ସେମିତି ଅଛି। ସେମିତି ପ୍ରାର୍ଥନା ବୋଲାଯାଉଛି, ସେମିତି ଅନୁଚିନ୍ତା କୁହାଯାଉଛି। ଦେଖିକି ବହୁତ ଖୁସି ଲାଗୁଛି। ଯେଉଁମାନେ ଏଇ ସ୍କୁଲର ଛାତ୍ରଛାତ୍ରୀ ସେମାନେ ସବୁ କଥା ମନେ ପକାଇ ପାରୁଥିବେ, ଆଉ ଯେଉଁମାନେ ବି ଏଇ ସ୍କୁଲର ନୁହନ୍ତି ସେମାନେ ନିଜ ସ୍କୁଲ କଥା ନିଶ୍ଚିତ ଭାବରେ ମନେ ପକାଇ ପାରୁଥିବେ।
ମନଟା ଯଦି ଆମର ଠିକ ଥିବ, ଆମର ସବୁ କାମ ଠିକ ଠାକ ଚାଲିବ।
ତ ଏବେ ବୈଜୟନ୍ତୀ ଦିଦି ଅନୁଚିନ୍ତା ପିଲାମାନଙ୍କୁ କହୁଛନ୍ତି,
ମାନସିକ ଠିକ ରଖିବ, ମାନସିକ ସବୁବେଳେ ଅଶାନ୍ତି
ଭଲ କଥା ସବୁ ଆଜି ଦିନର ସୁଚିନ୍ତା ଆଜି କହୁଛନ୍ତି।
ମନଟା ହଉଛି ମେନ୍। ମୂଲ୍ୟବାନ ଜିନିଷଟା ହଉଛି ମନ।
ପିଲାମାନେ ଠିଆ ହେଇଛନ୍ତି।
ହେଲା, ଆଉ ଦୁନିଆରେ କିଛି ନୁହେଁ। ହଉ ଗଣ।
ଏଇଠୁ ଗୋଟେ କାଉଣ୍ଟିଂ ଆରମ୍ଭ ହେଲା, ଝିଅଟିଏ ଗଣିବା ଆରମ୍ଭ କରୁଛି। ମୁଁ ଏଇ କଥାଟି ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି ଯେ ପ୍ରାର୍ଥନା ସଭା ପରେ ଆମ ସ୍କୁଲରେ ଗଣାଯାଏ, ପିଲାମାନଙ୍କୁ ଗଣାଯାଏ। ଏ କଥାଟି ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି। ଯେତେବେଳେ ମୁଁ ଭିଡ଼ିଓ ସୁଟିଂ କରିବା ପାଇଁ ମାନେ ଏଠି ଆସି ପହଞ୍ଚିଲା ପରେ ମୁଁ ଦେଖୁଛି ଯେ ଏଠି ଗଣା ହେଉଛି, ଯେଉଁଟାକି ମୋର ସେଇ ପୁରୁଣା କଥାକୁ ମନେ ପକାଇ ଦେଉଛି ଯେ ମୁଁ ଆମର ବି ସେ ସମୟରେ ପ୍ରାର୍ଥନା ସଭା ପରେ ଆମେ ପ୍ରାର୍ଥନା ସଭା ସରିବା ପରେ, ପ୍ରାର୍ଥନା ସରିବା ପରେ, ଅନୁଚିନ୍ତା ସରିବା ପରେ ଆମେମାନେ ଗଣୁଥିଲୁ ଯେ ପ୍ରାର୍ଥନା ସଭାରେ କେତେ ଜଣ ପିଲା ଉପସ୍ଥିତ ଅଛନ୍ତି, ଆମେ ଗଣୁଥିଲୁ। ତେଣୁ ଏଠି ମଧ୍ୟ ଝିଅଟି ଗଣିବା କାମ ଜାରି ରଖିଛି, ଗଣୁଛି। ତ ସେଇ ପିଲାଦିନର କଥା ମନେ ପଡ଼ିଯାଉଛି। ତେଣୁ ସ୍କୁଲ ସହିତ, ଏଇ ସ୍କୁଲ ସହିତ ଆମମାନଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼। ସ୍କୁଲ ଆମର ହୃଦୟରେ ଅଛି। ପ୍ରତିଟି କଥା ଗୋଟି ଗୋଟି କରି ସବୁ ମନେ ଅଛି। ପ୍ରାର୍ଥନା ସରିବ, ପ୍ରାର୍ଥନା ସରିବା ପରେ ଆମେ ତରତର ତରତର ହେଇ କ୍ଲାସ୍ ରୁମ୍କୁ ଯିବୁ। କ୍ଲାସ୍ ରୁମ୍ରେ ପ୍ରଥମ କ୍ଲାସ୍ ଆରମ୍ଭ ହେବ। ସେଇ ଯେଉଁ ସେ ସମୟର ମୁହୂର୍ତ୍ତ, ସେ ସମୟର ଯେଉଁ ଉଦ୍ବେଗ, ସେ ସମୟରେ ଯେଉଁ ଏକ୍ସାଇଟମେଣ୍ଟ, ତାହା ଆଜି ମଧ୍ୟ ମୋର ଭଲ ଭାବରେ ମନେ ପଡ଼ିଯାଉଛି ଯେ ପ୍ରଥମ କ୍ଲାସ୍ ମାନେ କିଏ ନେବେ, ଆମର କ୍ଲାସ୍ ଟିଚର ଯିଏ ସିଏ ଆସିବେ, ଆମର ପ୍ରେଜେଣ୍ଟ ପକାଇବେ, ହସ୍ତାକ୍ଷର ଖାତା ଦେଖିବେ। ହସ୍ତାକ୍ଷର ଦେଖିବା ସମୟରେ ଯଦି ହସ୍ତାକ୍ଷର ମାନେ ସବୁଦିନ ତ ସାଇନ୍ କରିବେ, ବେଳେବେଳେ ଯଦି ସାର୍ କି ଦିଦି ଯଦି ହସ୍ତାକ୍ଷରରେ ଟିକେ ଠିକ୍ ମାରିଦେଲେ, ତାହେଲେ ସିଏ ଭାରି ଖୁସିର ମୁହୂର୍ତ୍ତ, ଭାରି ଗୋଟେ ବହୁତ ଭଲ ଭଲ ଫିଲ୍ ହୁଏ। ଯେମିତି ଲାଗେ ଆଜି ମୁଁ ଗୋଟେ ବହୁତ ଗୋଟେ ଭଲ ଆଚିଭମେଣ୍ଟ କରିଛି, ସେମିତି ଫିଲ୍ ହୁଏ ସେ ସମୟରେ। ତେଣୁ ସେ କଥା ସମ୍ପୂର୍ଣ୍ଣ ନିଆରା। ଆ ପରେ କ୍ଲାସ୍ ରୁମ୍କୁ ପିଲାମାନେ ଯିବେ। ତ ପିଲାମାନେ କ୍ଲାସ୍ ରୁମ୍କୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଘଣ୍ଟି ବାଜିଲା ମାତ୍ରେ ସମସ୍ତେ ଆମେ କ୍ଲାସ୍ ରୁମ୍କୁ ଦୌଡ଼ୁଥିଲୁ। ଯେତେ ଗୁରୁମା ବା ଯେତେ ଦିଦି ବା ସାର୍ମାନେ ଯେତେ କହିଲେ ବି ଧୀର ସ୍ଥିରରେ ଯିବା ପାଇଁ, ତଥାପି ମନ ଟିକେ ଚଞ୍ଚଳ ହୁଏ। ଚଞ୍ଚଳ ହେଇକି ଯାଇକି କ୍ଲାସ୍ ରୁମ୍ରେ ଯାଇକି ବସିଯିବା। ଆଗରୁ ଯାଇକି ଆମେ ପକେଇଥିବୁ, ବ୍ୟାଗ୍ ପକେଇ ଦେଇଥିବୁ। ବ୍ୟାଗ୍ ପକେଇଲା ବେଳେ ବି ସିଏ ବି ମାନେ ଅଜବ ଟାଇପ୍ର ସିଚୁଏସନ୍। ସବୁବେଳେ ଆମେ ଚେଷ୍ଟା କରୁଥିବୁ କେମିତି ଆଗ ଧାଡ଼ିରେ ଯାଇକି ବ୍ୟାଗ୍ଟାକୁ ପକେଇଦେବୁ, ଜଲ୍ଦି ଘରୁ ବାହାରି ଆସିବୁ, ଜଲ୍ଦି ବାହାରି ଆସିକି କେମିତି ଆଗ ଧାଡ଼ିରେ ବସିବୁ, ଆଗ ଧାଡ଼ିରେ ବ୍ୟାଗ୍ ପକେଇବୁ। ମାନେ ସେ କଥା ସବୁ ମାନେ ଆଜି ମନେ ପଡ଼ିଯାଉଛି। ଯେଉଁଠି ଏବେ ଆପଣମାନେ ଦେଖୁଛନ୍ତି, ପ୍ରାୟ ସେଇ ଜାଗାରେ, ମାନେ ସ୍କୁଲର ମଝାମଝି ଜାଗାରେ ଗୋଟେ କାଠ ଚମ୍ପା ଗଛ ଥିଲା। ସମସ୍ତଙ୍କର ମନେ ଥିବ ଯେଉଁମାନେ ସ୍କୁଲରେ ପଢ଼ୁଥିଲେ, ଗୋଟେ କାଠ ଚମ୍ପା ଗଛ ଥିଲା। ତ ସେ କାଠ ଚମ୍ପା ଗଛରେ ଚଢ଼ିକି ଆମେ କେତେ ଖେଳିଛୁ, କେତେ ତା ସହିତ କେତେ ମୁହୂର୍ତ୍ତ ଆମର ଭଲ ମୁହୂର୍ତ୍ତ ସବୁ ବିତିଛି। ତ ସେ କାଠ ଚମ୍ପା ଗଛ ଆମ ପାଇଁ ନିଶ୍ଚିତ ଭାବରେ ଗୋଟିଏ ସ୍ମୃତି। ତ ଏଇ ସ୍କୁଲକୁ ମାନେ ସ୍କୁଲର ସବୁ ଦେଖିଲା ବେଳକୁ ଭିତର ମାନେ ସବୁ କଥା ଗୋଟି ଗୋଟି ହେଇକି ମନେ ପଡ଼ିଯାଉଛି। କ୍ଲାସ୍ ରୁମ୍ ଭିତରକୁ ଆମେ ସବୁ ତଳେ ବସୁ, ଏଯାଏଁ ମଧ୍ୟ ପିଲାମାନେ ତଳେ ବସୁଛନ୍ତି। ସେ ସମୟରେ ଆମେମାନେ ଆସନ ନେଇକି ଘରୁ ଆସିଥିଲୁ। ସେ ସମୟରେ ଏମିତି ଦରିର ବ୍ୟବସ୍ଥା ନଥିଲା, ଯେହେତୁ 30-32 ବର୍ଷ ତଳର କଥା। ତ ଆମେ ସବୁ ସମସ୍ତେ ଗୋଟେ ଗୋଟେ ଆସନ ଧରିକି ଆସୁଥିଲୁ। କିଏ ବରଡ଼ାରେ ତିଆରି ଆସନ, ତ କେଉଁମାନେ ଯେଉଁ ଆମର ଦରିରେ ପାଲରେ ତିଆରି ଆସନ ସବୁ ଆଣୁଥିଲେ। ତ ଏମିତି ଆମେ ଦିଦିଙ୍କ ଚାରିପଟେ ଏମିତି ଘେରିକି ଠିଆ ହେଉଥିଲୁ। ତ ଇଏ ଆମର ପ୍ରତିମା ଦିଦି। ଯେତେବେଳେ ଆମେ କ୍ଲାସ୍ 4 5ରେ ଥିଲୁ, ସେତେବେଳେ ପ୍ରତିମା ଦିଦି ଆମ କ୍ଲାସ୍ରେ ଜଏନ୍ କରିଥିଲେ, ସ୍କୁଲରେ ଜଏନ୍ କରିଥିଲେ। ସବୁବେଳେ ହସ ହସ ମୁହଁ, ସବୁବେଳେ ଦେଖିଲେ ତାଙ୍କୁ ଭାରି ଖୁସି ଲାଗେ। ସବୁବେଳେ ହସ ହସ ମୁହଁ, ସବୁବେଳେ ସୁମଧୁର ମାନେ କଥା, ବହୁତ ଭଲ କଥା। ସିଏ ଆଜି ମାନେ ଏଇ କ୍ଲାସ୍ରେ କ୍ଲାସ୍ ନେଉଛନ୍ତି। ତାଙ୍କ ଚାରିପଟେ ପିଲାମାନେ ଘେରି ରହିଛନ୍ତି। ଆମେମାନେ ମଧ୍ୟ ଏମିତି ପାଠ ଦେଖିବା ପାଇଁ ଘେରିକି ରହୁଥିଲୁ। ମନେ ପଡ଼ିଯାଉଛି ସେଦିନର କଥା। ଇଏ ହେଉଛନ୍ତି ଆମର ଅତି ପ୍ରିୟ ଅହଲ୍ୟା ଦିଦି। ଆମ ସମୟରେ ଯଦିଓ ଅହଲ୍ୟା ଦିଦି ଆସିନଥିଲେ ଆମ ସ୍କୁଲକୁ, କିନ୍ତୁ ସିଏ ଜାନକୀ ଦିଦିଙ୍କର ସମସାମୟିକ। ପରବର୍ତ୍ତୀ ସମୟରେ ଆମେ ସ୍କୁଲ ଛାଡ଼ିବା ପରେ ଆସିଲେ। ତାପରେ ଇଏ ହେଉଛନ୍ତି ଆମର ରମେଶ ସାର୍, ଯିଏ ଏବେ ତାଙ୍କର ଚାକିରି କାଳ ଅଳ୍ପ ବର୍ଷ, ଏବେ ଏବେ ଜଏନ୍ କରିଛନ୍ତି, କିଛି ବର୍ଷ ପୂର୍ବରୁ ଜଏନ୍ କରିଛନ୍ତି। ସିଏ ମଧ୍ୟ ଜଣେ ଦିବ୍ୟାଙ୍ଗ। ତ ତାଙ୍କୁ ଦେଖିକି ମାନେ ଜଣେ ଦିବ୍ୟାଙ୍ଗ ନିଶ୍ଚିତ ଭାବରେ ଇନ୍ସପାୟାର ହେବା ଉଚିତ ଯେ ସିଏ ଜଣେ ଦିବ୍ୟାଙ୍ଗ ହେଇକି ମଧ୍ୟ ନିଜକୁ ଆଣି ଏ ସ୍ତରରେ ପହଞ୍ଚେଇ ପାରିଛନ୍ତି, ସ୍କୁଲରେ ଟିଚରସିପ୍ କରୁଛନ୍ତି। ତେଣୁ ତାଙ୍କଠୁ ନିହାତି କିଛି ଶିଖିବା ଆବଶ୍ୟକ। ଆମେ ଦିବ୍ୟାଙ୍ଗ ହେଲେ ମଧ୍ୟ କେବେ ହେଲେ କମ୍ ନୁହନ୍ତି, କେବେ ହେଲେ ଅନ୍ୟମାନଙ୍କ ତୁଳନାରେ କମ୍ ନୁହନ୍ତି। ଆମେ ମଧ୍ୟ କେବେ ପଛରେ ପଡ଼ିଯିବା ନାହିଁ। ତେଣୁ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ବା ଶିଶୁମାନେ ଦେଖୁଥିବେ ଭିଡ଼ିଓଟି, ସେମାନେ ନିଶ୍ଚିତ ତାଙ୍କ ଦ୍ୱାରା ଇନ୍ସପାୟାର ହେବେ। ସ୍କୁଲର କାନ୍ଥ ଭିତରେ ବହୁତ କିଛି କଥା ଲେଖା ଅଛି। ଅହଲ୍ୟା ଦିଦିଙ୍କର କାର୍ଯ୍ୟକାଳ ସରୁଛି 2024ରେ, ଜାନକୀ ଦିଦିଙ୍କର ସରୁଛି 2023ରେ। ତ ଇଏ ହେଉଛି ଆମର ଅଫିସ୍ ରୁମ୍। ଆମ ସମୟରେ ଅଫିସ୍ ରୁମ୍ ଏଠି ନଥିଲା, କିନ୍ତୁ ସାଜସଜା ଏଇ ଟାଇପ୍ର ଥିଲା। ତ ଇଏ ହେଉଛି ଆମର ସ୍କୁଲର ଗାର୍ଡ଼େନ୍, ଗଛ ସବୁ ଲଗା ହେଇଛି। ସେ ସମୟରେ ଆମର ମଧ୍ୟ କିଛି କିଛି ଗଛ ଥିଲା।
କିନ୍ତୁ ଏଇ ଟାଇପ୍ର ମାନେ ଧୀରେ ଧୀରେ ଟିକେ ପରିବେଶ ବଦଳିଛି, ଗଛ ସଂଖ୍ୟା ମାନେ ଏଇ ଯେଉଁ ଛୋଟ ଛୋଟ ଗଛ ବା ଏଇ ଯେଉଁ ବଗିଚା ଟିକେ ବଦଳିଛି। ଆମେ ଆମ ସମୟରେ ବହୁତ ବଗିଚା କାମ କରୁଥିଲୁ, ସବୁ ପରିଷ୍କାର କରୁଥିଲୁ, ଗୃହ ସବୁ ପରିଷ୍କାର କରୁଥିଲୁ। ସବୁବେଳେ ଆମେ ପାଳି କରିକି ଆମର କ୍ଲାସ୍ ରୁମ୍କୁ ପରିଷ୍କାର କରୁଥିଲୁ, ବଗିଚା ସଫା କରୁଥିଲୁ, ସବୁ ଅଳିଆକୁ ସଫା କରୁଥିଲୁ। କିନ୍ତୁ ଏବେ ସମୟ ବଦଳିଛି। ଏବେ ବିଭିନ୍ନ ନିୟମ ଅନୁସାରେ ଯଦି କୌଣସି ଶିଶୁ ଯଦି ସ୍କୁଲ କ୍ଲାସ୍ ରୁମ୍ ସଫା କରିବାର ଦେଖାଯାଉଛି, ତାହେଲେ ସିଏ ପୁରା ମିଡ଼ିଆରେ ଭାଇରାଲ ହେଇଯାଉଛି। ମିଡ଼ିଆ ତାକୁ ହାଇଲାଇଟ୍ କରୁଛି ଯେ କୋମଳମତି ଶିଶୁଙ୍କ ଦ୍ୱାରା ଶିଶୁ ସ୍କୁଲରେ କାମ କରାଯାଉଛି। କିନ୍ତୁ ଆମ ସମୟରେ ଏଇ ଟାଇପ୍ର ଫିଲିଙ୍ଗସ୍ ନଥିଲା। ଯଦି ଆମେମାନେ ସ୍କୁଲ ସଫା କରିବାରେ, କ୍ଲାସରୁମ୍ ସଫା କରିବାରେ ବହୁତ ଆନନ୍ଦ ପାଉଥିଲୁ। ପାଳି କରିକି ଆମେ କ୍ଲାସରୁମ୍ ସଫା କରୁଥିଲୁ, ତା ଦ୍ୱାରା କୋଅପରେସନ୍ ବଢ଼ୁଥିଲା, ଆମମାନଙ୍କର କାମ କରିବାର ସ୍ପୃହା ଆସୁଥିଲା। ଆମେ କ୍ଲାସରୁମ୍ ସଫା କରିବା ସହିତ ଆମର ଇଚ୍ଛା ହେଉଥିଲା ଆମେ ମଧ୍ୟ ଆମର ଘର ଦ୍ୱାର ସଫା ରଖିବୁ, ଆମ ନିଜକୁ ପରିଷ୍କାର ରଖିବୁ। ଏଇ ଟାଇପ୍ର ମନୋବୃତ୍ତି ଗୋଟେ ସୃଷ୍ଟି ହେଉଥିଲା। ମୁଁ ଭାବୁଛି ଏଇ ଯେଉଁ ନୂଆ ନିୟମ ଦ୍ୱାରା ଶିଶୁମାନଙ୍କ ଦ୍ୱାରା କାମ ନ କରାଇବା ଦ୍ୱାରା, ମୁଁ ଭାବୁଛି ଏଇଟା ମୋର ବ୍ୟକ୍ତିଗତ ମତ ଯେ ଆ ଦ୍ୱାରା ନିଶ୍ଚିତ ଭାବରେ ପିଲାମାନଙ୍କ ମନରେ ଯେଉଁ କାମ କରିବା ପ୍ରତି ଯେଉଁ ସ୍ପୃହା, ପରିଷ୍କାର ପରିଚ୍ଛନ୍ନ ରହିବାର ଯେଉଁ ସ୍ପୃହା, ମାନେ ସ୍କୁଲକୁ ନିଜର ଭାବିବାର ଯେଉଁ ସ୍ପୃହା, ସେଇଟା ନିଶ୍ଚିତ ଭାବରେ କମି କମିକା ଯାଉଛି। ଯେହେତୁ ଆମେ ଆମ ସ୍କୁଲକୁ ନିଜେ ନିଜେ ସଫା କରୁଥିଲୁ, ଆମେ ଭାବୁଥିଲୁ ଇଏ ମୋ ସ୍କୁଲ, ଆମ ସ୍କୁଲ, ଆମେ ପରିଷ୍କାର ରଖିବୁ। କିନ୍ତୁ ଆଜିକା ଟାଇମ୍ରେ ମୁଁ ଭାବୁଛି ନିହାତି ପିଲାମାନଙ୍କ ପାଖରେ ସେ କଥା ସବୁ ମାନେ ଧୀରେ ଧୀରେ ଅଭାବ ପରିଲକ୍ଷିତ ହେଉଛି, କାହିଁକିନା ସେମାନଙ୍କୁ ନିଜକୁ ସଫା କରିବା ପାଇଁ ପଡ଼ୁନାହିଁ। ତ ଏଇଭଳି ଭାବରେ ଆମର ଏଠି ଚାଲିଛି, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଚାଲିଛି। ଅଣ୍ଡା ଦୁଇ ଜଣ କର୍ମୀ ସେମାନେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରୁଛନ୍ତି। ଆମ ସମୟରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ନଥିଲା। ଯେତେବେଳେ ଆମେ କ୍ଲାସ୍ 5 ପାର କରିଗଲୁ, ତ 1900 ବୋଧେ 94, 93, 94 ହେବ, ସେ ସମୟରେ କ୍ଲାସ୍ 94, 95 ହେବ, ସେ ସମୟରେ ଆମେ ଯେତେବେଳେ ଆମେ ପାର କରିଗଲୁ ପଞ୍ଚମ ଶ୍ରେଣୀ, ତାପରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଆସିଲା। ଆମ ସମୟରେ ଏମିତି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ନଥିଲା। ଆମେମାନେ ଏମିତି ମାନେ ଟିଫିନ୍ ପାଣି, ଟିଫିନ୍ ବକ୍ସ, ପାଣି ବୋଟଲ ଏସବୁ ଧରିକି ଆସୁନଥିଲୁ। କ୍ଲାସ୍ରେ ହାର୍ଡ଼ଲି ଜଣେ ଦୁଇ ଜଣ, ମୋର ଯାହା ମନେ ପଡ଼ୁଛି, ଜଣେ ଦୁଇ ଜଣ କିଏ ମାନେ ପାଣି ବୋଟଲ ବା ଟିଫିନ୍ ବକ୍ସ ନେଇକି ଆସୁଥିଲେ। ଆମେମାନେ ତ ଆମମାନଙ୍କ ଭିତରୁ ଅଧିକାଂଶ କାଗଜରେ ବିସ୍କୁଟ ଗୁଡ଼େଇକି ନେଇକି ପଳେଇ ଆସୁଥିଲୁ ବ୍ୟାଗରେ ପସେଇକି। ସେ ଯେଉଁ କଥା, ସେ ଯେଉଁ ମାନେ ସେ ପ୍ରକୃତରେ ବହୁତ ମାନେ ନିଆରା, ସେ ଅନୁଭବ ବହୁତ ନିଆରା। ଆପଣମାନଙ୍କ ଭିତରୁ ଅଧିକାଂଶ ସେମିତି କରିଥିବେ, କାଗଜରେ ଗୁଡ଼େଇକି ମିକ୍ସଚର ବିସ୍କୁଟ ଗୁଡ଼େଇ ଗାଡ଼େଇକି ନେଇ ଆସିକି ଖାଇଦେବୁ। ଇଏ ହେଉଛନ୍ତି ଆମର ଅତି ଆପଣାର ଜାନକୀ ଦିଦି, ଯାହାଙ୍କର ସେଇ ହସ ମୁହଁରେ ଆଜି ପର୍ଯ୍ୟନ୍ତ ବି ଅଛି। ଧୀରେ ଧୀରେ ବୟସ ବଢ଼ିଥିଲେ ମଧ୍ୟ ସିଏ ସେମିତି ଅଛନ୍ତି, ସେମିତି ହସ ହସ ଅଛି, ତାଙ୍କ ମୁହଁ ସେମିତି ହସ ହସ ଅଛି। ତ ମୁଁ ଏଇଠି କହି ରଖିବି ଯେ ଯଦି ଘର ପରେ ମାନେ ସ୍କୁଲରେ ଯେତେବେଳେ ମୁଁ ଆସିକି ପହଞ୍ଚିଲି, ମାନେ ମୋର ନାଁ ଲେଖାଗଲା, ତ ଯାହାଙ୍କ ପାଇଁ ସ୍କୁଲ ମୋତେ ଭଲ ଲାଗିଲା, ଯାହାଙ୍କ ପାଇଁ ସ୍କୁଲ ମୋତେ ଆପଣାର ଲାଗିଲା, ଯାହାଙ୍କ ପାଇଁ ମାନେ ମୋତେ ସ୍କୁଲ ଯେଉଁଟାକୁ ଆମେ କହିବା ଫ୍ରେଣ୍ଡଲି, ମାନେ ମୋତେ ଭଲ ଫିଲ୍ ହେଲା, ପଢ଼ିବା ପାଇଁ ଇଚ୍ଛା ହେଲା, ସିଏ ହେଉଛନ୍ତି ମୋର ଅତି ପ୍ରିୟ ଜାନକୀ ଦିଦି। ଯାହାଙ୍କୁ ଦେଖିଲେ ସେ ସମୟରେ ବି ମୋର ମନେ ଅଛି, ମୋର ସିଏ ଅତି ପ୍ରିୟ ଥିଲେ। ଯାହାଙ୍କୁ ଦେଖିଲେ ବହୁତ ଖୁସି ଲାଗୁଥିଲା, ଯାହାଙ୍କୁ ଦେଖିଲେ ଲାଗୁଥିଲା ମୋର ବି ଏଠି ଜଣେ ମାନେ ଆପଣାର ଅଛନ୍ତି, ମୋ ମାଆଙ୍କ ଭଳି ଜଣେ ଆପଣାର ଜଣେ କିଏ ଏଠି ଅଛନ୍ତି, ସେମିତି ଲାଗୁଥିଲା। ମାନେ ସେ ସମୟରେ ବି ଲାଗୁଥିଲା, ଆଜି ମଧ୍ୟ ତାଙ୍କୁ ଦେଖିଲେ ସେମିତି ସେମିତି ଫିଲ୍ ହେଉଛି। ସେ ସମୟରେ ଆମର ଥିଲେ ଘନ ସାର୍ ଥିଲେ, ଗଣିତ ପଢ଼ଉଥିଲେ। ମାନେ ଗଣିତ ମାନେ ଆମର ପ୍ରିୟ ସବଜେକ୍ଟ ଥିଲା, ମୋର ପ୍ରିୟ ସବଜେକ୍ଟ ଥିଲା। କିନ୍ତୁ ଘନ ସାର୍ ସମସ୍ତଙ୍କର ନିହାତି ମାନେ ଡରର କାରଣ ଥିଲେ। ସମସ୍ତେ ତାଙ୍କୁ ଭୟ କରୁଥିଲେ ସବୁବେଳେ। ମାନେ ଘନ ସାର୍ଙ୍କ କଥା ଶୁଣିଲା ମାନେ, ଘନ ସାର୍ ଯଦି ଥରେ ଡାକିଦେଲେ, ତାଙ୍କର ଯେଉଁ ଭଏସ୍, ଡାକିଦେଲା ମାନେ ସାଙ୍ଗେ ସାଙ୍ଗେ ମାନେ ଛାତିରେ ଛନକା ପଶି ଯାଉଥିଲା। ତାଙ୍କର ଯେଉଁ ବେତ୍ରାଘାତ, ତାଙ୍କର ଯେଉଁ ପାହାର, ଯିଏ ଖାଇଛି ସେ ନିଶ୍ଚିତ ଭାବରେ ମଣିଷ ହେଇଯାଇଛି। ଯିଏ ଖାଇଛି ତାଙ୍କ ପାହାର, ସେ ନିଶ୍ଚିତ ଭାବରେ ମଣିଷ ହେଇଯାଇଛି, ଏଥିରେ ଭାବିବାର କିଛି ନାହିଁ। ତେଣୁ ଆଜି ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି, କିନ୍ତୁ ମାନେ ସେ ସମୟରେ ଦଣ୍ଡ ଦିଆଯାଉଥିଲା। ଆମେ ସବୁ ଦଣ୍ଡ ପାଇଛୁ, ମାଡ଼ ଖାଇଛୁ। ତେଣୁ ମାଡ଼ ଖାଇଛୁ ବୋଲି ଆମ ପିଢ଼ିର ବା ସେ ସମୟର ମାଡ଼ ଖାଇଥିବା ପିଲାମାନେ ନିଶ୍ଚିତ ଭାବରେ ମାଡ଼ ଖାଉନଥିବା ପିଲାମାନଙ୍କ ଠାରୁ ଅଲଗା। ସେଇ ନଡ଼ିଆ ଗଛଟି, ଏ ଯେଉଁ ନଡ଼ିଆ ଗଛଟି ଆପଣମାନେ ଦେଖୁଛନ୍ତି, ନଡ଼ିଆ ଗଛଟି ସେଇ ଦିନରୁ ଅଛି। ବହୁତ ପୁରୁଣା ନଡ଼ିଆ ଗଛ ଇଏ। ଆମ ସମୟରେ ମଧ୍ୟ ଏ ନଡ଼ିଆ ଗଛଟି ଥିଲା।
କିନ୍ତୁ ଆମ ସମୟରେ ଟ୍ୟୁବୱେଲ୍ ନଥିଲା। ଆମେ ଯାଇ ବିସ୍କୁଟ ଯେଉଁ ଆଣିଥିଲୁ, ମାନେ କାଗଜରେ ଗୁଡ଼େଇକି ସେ ବିସ୍କୁଟ ଖାଇ ଦେଇକି ଯାଇକି ବାହାରେ ପାଣି ପିଇ ଦେଉଥିଲୁ। ଯେଉଁ ମାନେ ବାଉଣ୍ଡ୍ରି ବାହାରେ ଆମର ଗୋଟେ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ ଏଯାଏଁ ବି ଅଛି। ଛକର ଲୋକମାନେ ତାକୁ ସବୁ ବ୍ୟବହାର କରନ୍ତି ଆଉ ଆମ ସ୍କୁଲ ପିଲାମାନେ ମଧ୍ୟ ତାକୁ ଆମେ ବ୍ୟବହାର କରୁଥିଲୁ। ସେ ଟ୍ୟୁବୱେଲ୍ ମଧ୍ୟ ଆଜି ଯାଏଁ ଅଛି। ତ ଏଇଟା ହେଉଛି ସେଇ ନଡ଼ିଆ ଗଛ। ତ ସେଇ ଟ୍ୟୁବୱେଲ୍, ସେଇ ମାନେ ବାହାର ଟ୍ୟୁବୱେଲ୍ଟି ଅଛି, ଏ ଭିତର ଟ୍ୟୁବୱେଲ୍ଟି ଆମ ସମୟରେ ନଥିଲା। ତ ସେଇ ବାହାର ଟ୍ୟୁବୱେଲ୍ରେ ଯାଇକି ଆମେ ପାଣି ପିଇ ଦେଉଥିଲୁ। ତ ଏଇ ଯେଉଁ ଗେଟ୍ ଦେଖୁଛନ୍ତି ଆପଣମାନେ, ତ ଏ ଗେଟ୍ର ଯଦି ଆମେ ବାହାରକୁ ଯିବା, ତ ଏ ଗେଟ୍ ବାହାରେ, ଗେଟ୍ ବାହାରକୁ ଲାଗିକି ଆମର ଜଣେ ମଉସା ଜଣେ ବସୁଥିଲେ, ଜଣେ ବୃଦ୍ଧ ବ୍ୟକ୍ତି ବସୁଥିଲେ। କାନ୍ଧରେ କାନ୍ଧେଇକି ଆଣୁଥିଲେ ତାଙ୍କର ଯେଉଁ ମାନେ ଯେଉଁ ଆଇସ୍କ୍ରିମ୍ ଯେଉଁ ପେଟି, ସେ ଆଇସ୍କ୍ରିମ୍ ପେଟିଟି ସେ କାନ୍ଧରେ କାନ୍ଧେଇକି ଆଣୁଥିଲେ। କେତେ ଲାଲ ରଙ୍ଗର ଆଉ ଲାଲ ଧଳା ଏମିତି ସବୁ ଆଇସ୍କ୍ରିମ୍ ବିକୁଥିଲେ। 5 ପଇସା 10 ପଇସାରେ ଆଇସ୍କ୍ରିମ୍ ଥିଲା। ତାଙ୍କ ଆଇସ୍କ୍ରିମ୍ ଖାଇବା ପାଇଁ ଖେଳ ଛୁଟି ସମୟରେ ପ୍ରବଳ ଭିଡ଼ ହେଉଥିଲା। ପୁରା ସମସ୍ତେ ଘେରି ଯାଉଥିଲେ ତାଙ୍କ ଆଇସ୍କ୍ରିମ୍ ଡବା, ତାଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଘେରିକି ତାଙ୍କ ଆଇସ୍କ୍ରିମ୍ ପେଟି ପୁରା ଫାଙ୍କା କରିଦେଉଥିଲେ। ମୋର ପୁରା ଭଲ ଭାବରେ ମନେ ଅଛି, ପୁରା ଆଇସ୍କ୍ରିମ୍ ପେଟିକୁ ପୁରା ଫାଙ୍କା କରିଦେଉଥିଲେ। ତ ସେମିତି ଏଇ ଯେଉଁ ଆମେ ଯଦି ଟିକେ ସେପଟକୁ ଯିବା, ତ ସ୍କୁଲର ବାହାରେ ତ ଟ୍ୟୁବୱେଲ୍ ଅଛି। ଟ୍ୟୁବୱେଲ୍ର ଅପୋଜିଟ୍ ସାଇଡ଼୍ରେ, ମାନେ ସ୍କୁଲର ବାହାରକୁ ଆପଣମାନେ ଦେଖିପାରିବେ ଯେ ସ୍କୁଲର ବାହାରକୁ ଗୋଟେ ଥିଲା ଆମର ଦୀନା ବାରିକ ଦୋକାନ। ଆମେ ତାଙ୍କୁ ସମସ୍ତେ ସାଆନ୍ତ ସାଆନ୍ତ ଡାକୁଥିଲୁ, କିନ୍ତୁ କଥାବାର୍ତ୍ତା ହେଲା ବେଳେ ଆମେ କହୁଥିଲୁ ଦୀନା ବାରିକ ଦୋକାନ, ଦୀନା ବାରିକ ଦୋକାନ। ଏ ଯେଉଁ ଦେଖୁଛନ୍ତି ଚିପ୍ସ ପଡ଼ିଛି, ଗାଡ଼ି ଥୁଆ ହେଇଛି, ସେଇ ଜାଗାରେ ଥିଲା ଆମର ଦୀନା ବାରିକ ଦୋକାନ। ତ ଯେତେବେଳେ ଖେଳ ଛୁଟି ହେବ ମାନେ ତ ସେଇ ଯେଉଁ କେବିନ୍ ଭିତରକୁ ପିଲା ସବୁ ଏମିତି ଆଣ୍ଠେଇକି ସବୁ ପେଟେଇକି ସବୁ ସେ ଦୋକାନ ଭିତରେ ସବୁ ପଶିକି ଥିବେ। 5 ପଇସା 10 ପଇସାରେ ଖଟା ଚକୋଲେଟ୍ ଏସବୁ ବିକ୍ରି ହେଉଥିଲା। ଆଉ ସିଏ ପୁରା ସେ ଯେଉଁ ଆମର ମଉସା ଜଣକ, ଦୀନା ମଉସା, ସରି, ଦୀନା ସାଆନ୍ତ ବୋଲି ଆମେ କହୁଥିଲୁ, ସିଏ ପୁରା ଆମର ଫେମସ୍ ଥିଲେ, ସମସ୍ତେ ତାଙ୍କୁ ଜାଣିଥିଲେ। ଆଉ ତାଙ୍କର ଫେସିଆଲ ଆପିୟରାନ୍ସ, ତାଙ୍କର ଫେସ୍ ଯେମିତି ଆମେ ବହିରେ ଅଜା ବା ଜେଜେଙ୍କର ସବୁ ଫଟୋ ସବୁ ଯେମିତି ଦେଖନ୍ତି, ତାଙ୍କର ଫେସିଆଲ ଆପିୟରାନ୍ସ ମଧ୍ୟ ସେମିତି ଥିଲା। ଗୋଟେ ଏମିତି ଚେୟାରରେ ବସିଥିବେ ଡେରି ହେଇକି, ଆମେ ଗଲା ମାନେ ସାଙ୍ଗେ ସାଙ୍ଗେ ମାନେ ପିଲା ସବୁ ତାଙ୍କୁ ବ୍ୟସ୍ତ କରି ପକେଇବେ, ପୁରା ତରତର କରି ପକେଇବେ, ସାଆନ୍ତ ଦିଅ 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 ଦିଅ, ଘଣ୍ଟି ବାଜିଗଲା, ଦିଅ ଦିଅ, ପୁରା ବ୍ୟସ୍ତ କରି ପକେଇବେ। ତ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି ସେମାନଙ୍କର ଏ ଅନୁଭବ ନିଶ୍ଚିତ ଭାବରେ ଥିବ। ତ ଆହୁରି କିଛି କଥା ମୁଁ ଆପଣଙ୍କୁ ମନେ ପକେଇ ଦିଏ। ତ ଆମ ସମୟରେ ମୁଁ ଘନ ସାର୍ଙ୍କ କଥା କହୁଥିଲି। ତ ଘନ ସାର୍ ମାନେ ପୁରା ମାନେ ବହୁତ ଭଲ ଗଣିତ ସିଏ ପଢ଼ଉଥିଲେ, କିନ୍ତୁ ପିଲାମାନେ ଯଦି ଘନ ସାର୍ଙ୍କ ନାଁ ଶୁଣିଲେ ତାହେଲେ ଦରକାର ପଡ଼ିଲେ ପ୍ୟାଣ୍ଟରେ ପରିସ୍ରା କରିଦେବେ, ମାନେ ଏତେ ଡର ତାଙ୍କୁ। ଯଦି ଘରେ କିଏ ଖାଉନେଇ, ତାହେଲେ ଘରେ ଯଦି କିଛି ବଦମାସି କରୁଛି, ତାହେଲେ ଘନ ସାର୍ଙ୍କ ନାଁ କହିକି ତାଙ୍କୁ ଡରାଯିବ, ତତେ ଚାଲେ ତତେ ଘନ ସାର୍ଙ୍କ ପାଖରେ ମାଡ଼ ଖୋଇବି। ତେଣୁ ଘନ ସାର୍ ପୁରା ମାନେ ବହୁତ ଭଲ ପଢ଼ଉଥିଲେ ଗଣିତରେ, ପୁରା ସେ ପୁରା ଷ୍ଟ୍ରଙ୍ଗ, ମାନେ ପୁରା ଫଣ୍ଡାମେଣ୍ଟାଲ କ୍ଲିଅର କରୁଥିଲେ, କିନ୍ତୁ ତାଙ୍କୁ ଆମର ପ୍ରବଳ ଭୟ ଥିଲା। ତ ଏମିତି ହେଇଛି, ମୁଁ ଆଜି ମନେ ପକାଇ ଦେଉଛି, ମୋର ବୋଧେ କ୍ଲାସ୍ 4 ହେଇଥିଲା। ତ ଥରେ କ'ଣ ହେଇଛି ନା, ସାର୍ ଖାତା ଦେଖୁଛନ୍ତି, ଛୁଆ ପିଲାମାନେ ସବୁ ତାଙ୍କ ଚାରିପଟରେ ଏମିତି ଘେରିକି ତାଙ୍କୁ ଖାତା ଦେଖାଉଛନ୍ତି। ମୁଁ ବି ପାଠ କରିସାରିଲିଣି, କିନ୍ତୁ ମୋତେ ବହୁତ ଜୋରରେ ଏକ ଲାଗିଲାଣି। ସେ ସମୟରେ ଆପଣମାନଙ୍କର ମନେ ଥିବ, ଆମେ ସବୁ ସାର୍ଙ୍କୁ ସବୁ ଯଦି ଏକ ଲାଗିଲା ମାନେ ଆମେ ସାନପାସ୍ ସାନପାସ୍ କହୁଥିଲୁ ସମସ୍ତେ। ଅନେକ ସମୟରେ ମାନେ କ୍ଲାସ୍ ରୁମ୍ରୁ ଖାଲି ସାନପାସ୍ ସାନପାସ୍ ଶୁଭିବ। ପିଲାମାନେ ଯଦି ହାତ ଏମିତି ଯୋଡ଼ିକି ମାନେ ସାର୍ଙ୍କୁ କହୁଥିବେ, ସାର୍ ସାନପାସ୍, ସାର୍ ସାନପାସ୍, ସାର୍ ସାନପାସ୍। ତ ମୋର କିନ୍ତୁ ଘନ ସାର୍ଙ୍କୁ ପ୍ରବଳ ଭୟ। ମୋତେ ସେତେବେଳକୁ ପୁରା ଲାଗିଲାଣି, ମାନେ ପ୍ରବଳ ଏକ ଲାଗିଲାଣି। ମୋର ଏତେ ଭୟ, ଯେହେତୁ ସାର୍ ଖାତା ଦେଖୁଛନ୍ତି, କାଳେ ମୋ ଉପରେ ବିଗିଡ଼ିବେ, ତ ମୁଁ ସାର୍ଙ୍କୁ ଆଉ ବିଲକୁଲ ଆଉ କହିପାରିଲିନି ଯେ ବାହାରକୁ, ମାନେ ସାନପାସ୍ ବୋଲି କହିପାରିଲିନି, ବାହାରକୁ ଆଉ ଯାଇପାରିଲିନି। ଏମିତି ପରିସ୍ଥିତି ହେଲା, ତ ମୋର ସେଇଠି ଏକ ହେଇଗଲା, ସେଇଠି ମୁଁ ସୁସୁ କରିଦେଲି, ପୁରା କ୍ଲାସ୍ରେ ସୁସୁ ଭାସିଲା। ତ ତାପରେ ପିଲାମାନେ କ'ଣ କଲେ ନା, ସେଇଠୁ ମୋତେ ସାର୍ ଘରକୁ ଛାଡ଼ିଦେଲେ। ପିଲାମାନେ ସବୁ କ'ଣ କଲେ ନା, ମୋର ସେ ସୁସୁକୁ ସବୁ କପଡ଼ାରେ ପାଣି ପକେଇକି ସବୁ ପୋଛା ପୋଛି କଲେ। ମୋର ଆଜି ବି ସେ ଦିନ ମନେ ଅଛି। ତ ସେମିତି ଆମର ଜଣେ ସାର୍ ଥିଲେ, ଉଦୟ ସାର୍ ଥିଲେ, ତାଙ୍କୁ ଆମେ ସମସ୍ତେ ଉଦ ସାର୍ ବୋଲି କହନ୍ତି, ସମସ୍ତେ ଆମେ ଉଦ ସାର୍ ବୋଲି କହୁ। ଉଦ ସାର୍ ନାଁରେ ସେ ଫେମସ୍ ଥିଲେ। ତ ଉଦୟ ସାର୍, ଉଦ ସାର୍ ସେମିତି ଯଦି ପିଲା କିଏ ବଦମାସି କଲା, ତାହେଲେ ତାକୁ ଆଣିକି କ'ଣ କରିବେ ନା ବସେଇଦେବେ କେଉଁଠି ନା ଟେବୁଲ ଉପରେ ବସେଇଦେବେ। ଟେବୁଲ ଉପରେ ବସେଇ ଦେଇକି ମାନେ ବାଡ଼ିରେ ପାହାର ଦେବେ। ସେ ଆମର ଜଣେ ଦୁଇ ଜଣ ମଦନ ଥିଲେ ଆମ କ୍ଲାସ୍ରେ, ଜଣେ ମଦନ ମୋହନ ସାମଲ। ସେ ମଦନ ମୋହନ ସାମଲକୁ ସାର୍ ଟିକେ ବେଶୀ ମାରନ୍ତି।
ଥରେ କ'ଣ ହେଇଛି ନା, ମାନେ ଅଧିକାଂଶ ସମୟରେ କ'ଣ କରିବେ, ଯଦି ମଦନା ଯଦି ବଦମାସି କରିଛି, ତାହେଲେ କ'ଣ କରିବେ ନା ତାକୁ ନେଇକି ଟେବୁଲ ଉପରେ ଲଥ୍ କିନି ବସେଇଦେବେ। ବସେଇ ଦେଇକି ତାକୁ ମାନେ ମାରୁଥିବା ସମୟରେ ଗୀତ ଗାଇବେ, ରେ ଆରେ ରେ ମଦନା ପାଇକି ପଦନା। ପ୍ରାୟ ବୋଧେ ମୋ ଯେଉଁ କ୍ଲାସମେଟ୍ ସବୁ ଅଛନ୍ତି ସମସ୍ତଙ୍କର ଏ କଥା ମନେ ଥିବ ଯେ ଆରେ ରେ ମଦନା ପାଇକି ପଦନା କହିକି ତାକୁ ମାଡ଼ ମାରିବେ। ତେଣୁ ସେ କଥା ମୋର ଆଜି ବି ମନେ ଅଛି। ପ୍ରକୃତରେ ସେ ସମୟରେ ଯେଉଁ ଦଣ୍ଡଯୁକ୍ତ ଅଞ୍ଚଳ ଥିଲା, ତ ସେଇ ପାହାର ଖାଇକି, ସେଇ ଦଣ୍ଡ ପାଇକି ଆମେମାନେ ଆଜି ମଣିଷ ହେଇଛୁ। ତେଣୁ ସାର୍ମାନେ ନିଶ୍ଚିତ ଭାବରେ ସାର୍ମାନଙ୍କୁ, ଦିଦିମାନଙ୍କୁ ମୋ ଆମମାନଙ୍କର ନିଶ୍ଚିତ ନମସ୍ୟ। ତାଙ୍କ ଯୋଗୁଁ ଏ ଏରିଆରେ ଏତେ ଭଲ ପିଲା ବାହାରି ପାରିଛନ୍ତି, ଏତେ ସୁନାଗରିକ ହେଇପାରିଛନ୍ତି, ମାନେ କେତେ ଡକ୍ଟର, ଇଞ୍ଜିନିୟର, କେତେ ଭଲ ଭଲ ଜାଗାରେ ପ୍ରତିଷ୍ଠିତ ହେଇପାରିଛନ୍ତି। କିଏ ଦେଶ ପାଇଁ ସେବା କରୁଛି, କିଏ ଏୟାରଫୋର୍ସରେ, କିଏ ଆର୍ମିରେ, କିଏ ବିଭିନ୍ନ ଜାଗାରେ ଇଞ୍ଜିନିୟର, କିଏ ପଲିଟିକ୍ସରେ ମଧ୍ୟ ଅଛନ୍ତି। ତେଣୁ ଏଇଭଳି ମାନେ ଆମ ଏଇ ଯେଉଁ ଏରିଆରେ ସବୁ ପିଲା ମାନେ ଯେଉଁମାନେ ସବୁ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହେଇଛନ୍ତି, ସମସ୍ତେ ଏଇ ମଣିଷ ତିଆରି କାରଖାନା ଦେଇକି ଯାଇଛନ୍ତି। ମୁଁ ଟିକେ ମନେ ପକାଇ ଦିଏ ଯେ ଆମ ସମୟରେ ଆଉ ଜଣେ ସାର୍ ଥିଲେ, ଶିବ ସାର୍। ତ ଶିବ ସାର୍ ଆମର ଭାରି ପ୍ରିୟ ଥିଲେ, ବହୁତ ୟଙ୍ଗ ଥିଲେ ସେ ସମୟରେ। ସିଏ ଡ୍ରଇଂ ପଢ଼ାନ୍ତି, ତାଙ୍କର ହେୟାର ଷ୍ଟାଇଲ୍ ଟିକେ ନିଆରା ଥିଲା। କିନ୍ତୁ ବଡ଼ ଦୁଃଖର କଥା ଯେ ଆମେ ହିଁ ସେଇ ସମୟରେ, ଯେଉଁ ସମୟରେ ପଢ଼ୁଥିଲୁ ଏଇ ସ୍କୁଲରେ, ସେଇ ସମୟରେ ଶିବ ସାର୍ ଆମକୁ ଛାଡ଼ି ଚାଲି ଯାଇଥିଲେ। ମାନେ ତାଙ୍କୁ ଗୋଟେ ମାନେ କ'ଣ କି ବ୍ରେନ୍ ଷ୍ଟ୍ରୋକ୍ ଦ୍ୱାରା ତାଙ୍କର ମାନେ ଅକାଳ ମାନେ ଦୁଃଖଦ ମୃତ୍ୟୁ ହେଇଥିଲା। ତେଣୁ ଆମେମାନେ ବହୁତ ମନ ଦୁଃଖ କରିଥିଲୁ ସେ ସମୟରେ। ତେଣୁ ଏଇଭଳି ବହୁତ ସ୍ମୃତି ଆମର ଏଇ ସ୍କୁଲ ସହିତ ରହିଛି। ସବୁ ଏ ସମୟରେ ମନେ ପକେଇ ବି ମୁଁ ପାରୁନାହିଁ। ତ ସେ ସମୟରେ ଆମର କିଛି ବ୍ୟାଗ୍ ନଥିଲା, ଜୋତା ନଥିଲା, ୟୁନିଫର୍ମ ନଥିଲା। ଆଜିକା ଟାଇମ୍ରେ ଯେମିତି ବ୍ୟାଗ୍, ଜୋତା, ୟୁନିଫର୍ମ ସବୁ ନେଇକି ଯାଉଛନ୍ତି, ସେ ସମୟରେ ମୁଁ ଭାବୁଛି ଜଣେ ଦୁଇ ଜଣ ବୋଧେ ସ୍କୁଲ ବ୍ୟାଗ୍ ଧରିକି ଆସୁଥିଲେ। ସମସ୍ତେ ପ୍ରାୟ କପଡ଼ାରେ ତିଆରି ବ୍ୟାଗ୍ ଧରିକି ଆସୁଥିଲେ। ତ ଜଣେ ଜଣେ ମୁଁ ଏମିତି କରିଛି, ଅନେକ ସମୟରେ ପିଲା ଏମିତି କରନ୍ତି ଯେ ମୁଁ ବି କରିଛି ଯେ ବାପାଙ୍କର ଯେଉଁ ଫୁଲ୍ ପ୍ୟାଣ୍ଟଟି ମନେ କରାଯାଉ ମାନେ ତାଙ୍କର କ'ଣ ଚେନ୍ ଫଲ୍ସ ହେଇଗଲା ବା ଛିଡ଼ିଗଲା, ତଳ ଆଡ଼ୁ ଛିଡ଼ିଗଲା, ତାହେଲେ ସେଇ ମାନେ ପ୍ୟାଣ୍ଟରେ ଆମର କ'ଣ ହେବ ନା ହାଫ୍ ପ୍ୟାଣ୍ଟଟେ ତିଆରି ହେବ। ଆଉ ଯେଉଁ କପଡ଼ା ବଳିଲା ସେ କପଡ଼ାରେ ଗୋଟେ ସ୍କୁଲ ବ୍ୟାଗ୍ ତିଆରି ହେବ। ତାହେଲେ ଆମେ ଏମିତି ଯାଇଥିବୁ ଯେ ପ୍ୟାଣ୍ଟ ଯେଉଁ କପଡ଼ାରେ ପିନ୍ଧିଥିବୁ, ବ୍ୟାଗ୍ ମଧ୍ୟ ନେଇଥିବୁ ସେଇ କପଡ଼ାର। ଏଇଭଳିଆ ବହୁତ ପିଲା ଏମିତି କରନ୍ତି। ଆପଣମାନଙ୍କ ମଧ୍ୟରୁ କିଛି ପିଲା ମଧ୍ୟ ଏମିତି କରିଥିବେ। ସେ ସ୍ମୃତି ମଧ୍ୟ ମୋର ଆଜି ତାଜା ଅଛି। କାହାର ମାନେ ଜୋତା, ଆମର କାହାର ଜୋତା ଘୋରି ଯାଇଥିବ, କାହାର ପାଦରେ ଜୋତା ନଥିବ। ଆଜିକା ଟାଇମ୍ରେ ପିଲାମାନେ ଯେମିତି ଜୋତା ପିନ୍ଧିକି ଯାଉଛନ୍ତି, ପୁରା ଫୁଲ୍ ଜୋତା ପିନ୍ଧିକି ଯାଉଛନ୍ତି, ସେମିତି ଜୋତା ଆମର ନଥିଲା କି ୟୁନିଫର୍ମ ମଧ୍ୟ ବ୍ୟବସ୍ଥା ସେ ସମୟରେ ନଥିଲା। ଯିଏ ଯାହା ପାରିଲା ପିନ୍ଧିକି ଆସୁଥିଲା। କିନ୍ତୁ ସମସ୍ତଙ୍କର ପଢ଼ାରେ ନିଶ୍ଚିତ ଭାବରେ ଆଗ୍ରହ ଥିଲା। ପଢ଼ାର ମାହୋଲ ଅଲଗା ପ୍ରକାରର ଥିଲା। ନିଶ୍ଚିତ ଭାବରେ ପଢ଼ାରେ ଆଗ୍ରହ ଥିଲା। ସାର୍ମାନେ ଯଦି କିଛି ଭୁଲ କଲୁ ତାହେଲେ ମାଡ଼ ମାରିକି ଆମକୁ ଶାସନ କରୁଥିଲେ। ତେଣୁ ସେ ସମୟର କଥା ସମ୍ପୂର୍ଣ୍ଣ ଭାବରେ ଅଲଗା ଥିଲା। ଏଇଠି ଗୋଟେ କଥା ମୋର ମନେ ଅଛି ଯେ ଖେଳ ଛୁଟି ସମୟରେ ଆମର ଆପଣମାନେ ଦେଖିଥିବେ ଯେ ଆମର ସ୍କୁଲକୁ ଲାଗି ଗୋଟେ ବଡ଼ କୋଠା ଦେଖାଯାଉଛି। ସେ ସମୟରେ କୋଠା ନଥିଲା, ସେ ଜାଗାଟା ଚାଳ ଘର ଥିଲା। ତ ଆମର ସ୍କୁଲର ଯେଉଁ ଝରକା ଅଛି, ସେ ଝରକାଟା ସେ ଘର ଆଡ଼କୁ ଖୋଲା ଥିଲା, ଝରକାରେ କୌଣସି ଗ୍ରିଲ୍ ଲାଗିନଥିଲା। ତ ଖେଳ ଛୁଟି ସମୟରେ କିଛି ପିଲା ଅଛନ୍ତି, ଅର୍ଜୁନୀ, ମଦନା, ଏଇ ଟାଇପ୍ର କିଛି ପିଲା, ସାଗର, ଏଇ ଟାଇପ୍ର କିଛି ପିଲା, ଏମାନେ କ'ଣ କରନ୍ତି ନା ସେ ସମୟରେ ଖେଳ ଛୁଟିରେ ବ୍ୟାଗ୍ ସେପଟକୁ ପକେଇକି ଦୌଡ଼ିକି ପଳେଇବେ। ତେଣୁ ଦୌଡ଼ିକି ପଳେଇଲା ପରେ ଆମେମାନେ ସବୁ ଡାକ ପକେଇବୁ, ସାରେ ସାରେ ସେ ପଳେଇଲା ପଳେଇଲା ପଳେଇଲା। ଆମେ ଚାରି ପାଞ୍ଚ ଜଣ ପିଲା କ'ଣ କରିବୁ ନା ଦୌଡ଼ି ଦୌଡ଼ିକି ତାଙ୍କ ପଛରେ ଯାଇକି ତାଙ୍କୁ ମାଡ଼ି ବସିବୁ। ତେଣୁ ସେ ଯେଉଁ ମାଡ଼ି ବସିବା ସମୟରେ ଆଉ ତାଙ୍କ ପଛରେ ଦୌଡ଼ିକି ଯାଇକି ତାଙ୍କୁ ମାଡ଼ି ବସିବା ସମୟରେ ସେ ଯେଉଁ ଫିଲିଙ୍ଗସ୍, ମାନେ ଯେମିତି ଲାଗୁଥିବ ଯେମିତି ଆମେ ପୋଲିସ ହେଇଯାଇଛୁ, ଯେମିତି ଆମେ ପୋଲିସ ହେଇକି ଚୋରକୁ ଗୋଡ଼ଉଛୁ, ନହେଲେ ଦିନେ ଦିନେ ଲାଗୁଥିବ ଯେମିତି ଆମେ ଫିଲ୍ମର ହିରୋ ସାଜିଛୁ। ମାନେ ସେ ଯେଉଁ ହିରୋ ଟାଇପ୍ର ହିରୋ ବାଲା ଫିଲିଙ୍ଗସ୍, ପୋଲିସ ବାଲା ଫିଲିଙ୍ଗସ୍, ସିଏ ଆଜି ମଧ୍ୟ ମାନେ ମୋ ମନରେ ତାଜା ଅଛି। ସେମିତି ମୋର ମନେ ପଡ଼ୁଛି ଯେ ସବୁ ଶନିବାରରେ କ'ଣ ହେବ ନା ଆମେ ସବୁ ମୁଠି ଚାଉଳ ଆଣୁ। ସମସ୍ତେ କାଗଜରେ ଗୁଡ଼େଇକି ମୁଠି ଚାଉଳ ଆଣିଥିବେ, କେହି କେହି ଚାଉଳ ନ ଆଣିଥିଲେ 5 ପଇସା 10 ପଇସା ଆଣିଥିବେ। ଆମେ ସବୁ ଶନିବାରରେ ମୁଠି ଚାଉଳ ଦେବୁ। ସରକାରଙ୍କ ତରଫରୁ ଏତେ ଅନୁଦାନ ସ୍କୁଲକୁ ନଥିଲା, ତେଣୁ ସେଇ ମୁଠି ଚାଉଳ ପ୍ରତି ଶନିବାରରେ ପିଲାମାନଙ୍କଠୁ ରଖା ହେଉଥିଲା। ତ ସେଇ ସମୟରେ କ'ଣ ହେବ ନା ସେ ଯେଉଁ ସ୍କୁଲ ଗେଟ୍ ପାଖରେ ମନିଟର 2 ଜଣ ଠିଆ ହେଇଥିବେ, ଆମକୁ ମୁଠି ଚାଉଳ ବା ପଇସା ଆଣିଛୁ କି ନାହିଁ ଚେକ୍ କରୁଥିବେ। ସେଇଠି ଗୋଟେ ଥୁଆ ହେଇଥିବ ହାଣ୍ଡି, ଗୋଟେ କଳସୀ ଥୁଆ ହେଇଥିବ, ସେ କଳସୀ ଭିତରେ ଚାଉଳ ସବୁ ପଶିବ। ତ ସେ ଚାଉଳ ସବୁ ରହିକି ସ୍କୁଲରେ ବିଭିନ୍ନ ମାନେ ସେ ଚାଉଳ ବିକ୍ରି କରିକି ବିଭିନ୍ନ ଉନ୍ନୟନମୂଳକ କାମ ସବୁ ସେ ସମୟରେ କରାଯାଏ, କାହିଁକିନା ସେ ସମୟରେ ସ୍କୁଲକୁ ଏତେ ଅନୁଦାନ ଆସୁନଥିଲା। ମୋର ମନେ ଅଛି ଆହୁରି ଅନେକ କଥା ଅଛି, ଯେମିତି ତ ଯେତେବେଳେ ପରୀକ୍ଷା ସରିବ, ପିଲାମାନଙ୍କଠୁ ସବୁ ହସ୍ତକର୍ମ ସବୁ ଆଦାୟ କରାଯାଉଥିଲା। ଆପଣମାନେ ମଧ୍ୟ ସବୁ ସ୍କୁଲ ସମୟରେ ଦେଇଥିବେ। ହସ୍ତକର୍ମ କ'ଣ ନା ଛାଞ୍ଚୁଣି, ବିଞ୍ଚୁଣି, ଆସନ, ନହେଲେ କାଦୁଅରେ ତିଆରି ବିଭିନ୍ନ ମୂର୍ତ୍ତି, କାଦୁଅର ଗୋଲି। ତ ଏମିତି ସବୁ ହସ୍ତକର୍ମ ଆନୁଆଲ୍ ପରୀକ୍ଷା ସରିବ ମାନେ ଆମେ ସବୁ ହସ୍ତକର୍ମ କରିକି ନେଇକି ସ୍କୁଲରେ ସବୁ ଦେବୁ। ସ୍କୁଲରେ ସେ ଛାଞ୍ଚୁଣି, ବିଞ୍ଚୁଣି, ଆସନ ସବୁ ରହିବ, ବିଭିନ୍ନ କାମରେ ଲାଗିବ। ସେମିତି ଆମର ଏଇଠି ନାରାୟଣ ପୂଜା ହୁଏ, ସତ୍ୟନାରାୟଣ ପୂଜା କାର୍ତ୍ତିକ ପୂର୍ଣ୍ଣମୀରେ। ତ କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ପୂର୍ବରୁ ଯେଉଁ ଏକାଦଶୀ ଅଛି, ଏକାଦଶୀ ଦିନରୁ ପାଲା ହୁଏ। ତ ଏଇ ଯେଉଁ ସ୍କୁଲ ଅଛି ଆମର, ଏଇ ସ୍କୁଲରେ ଯିଏ ପାଲା ସବୁ ଗାଇବା ପାଇଁ ଆସିଥାନ୍ତି ଗାୟକ ଏବଂ ପାଳିଆ, ସେମାନେ ସବୁ ଏଠି ରହନ୍ତି। ଆମର ସେ ସମୟରେ ସ୍କୁଲ ଛୁଟି ହେଇଯାଏ। ଯେତେ ଭଲ ପିଲା ହେଇଥିଲେ ବି ଯେଉଁ ସ୍କୁଲ 2-4 ଦିନ ଛୁଟି ହେବ, ଭାରି ମନ ଖୁସି। ଯାହା ହଉ ଆମେ ସେ ସମୟରେ କେଉଁ ପାଲା ବାଲା ଆମ ସ୍କୁଲରେ ଅଛନ୍ତି, ଆମ ସ୍କୁଲ ଛୁଟି, ଭାରି ଖୁସି ଲାଗେ ସେ ସମୟରେ ସ୍କୁଲ ଛୁଟି। ଯେଉଁ ସେଇ ସ୍କୁଲ ଛୁଟି ସମୟଟା, ପାଲା ବାଲା ରହିବାର ଯେଉଁ ସ୍କୁଲ ଛୁଟି ସମୟଟା, କାହିଁକି କେଜାଣି ଭାରି ଖୁସି ଲାଗେ ସେ ସମୟରେ। ତ ଏଇଭଳି ଭାବରେ ବହୁତ ସ୍ମୃତି ଏ ସ୍କୁଲ ସହିତ ଜଡ଼ିତ ହେଇକି ରହିଛି। ତ ଏ ସ୍କୁଲ ନିକଟରେ ମାନେ ଆମେମାନେ ନିଶ୍ଚିତ ଭାବରେ କୃତଜ୍ଞ, ଆମେମାନେ ଋଣୀ ଯେ ଆମକୁ ଆଣି ଏ ଜାଗାରେ ପହଞ୍ଚେଇଛି। ଆମେମାନେ ଆଜି ଯେଉଁ ଜାଗାରେ ପହଞ୍ଚିଛୁ ତା ପାଇଁ ମାନେ ଇଏ ହେଉଛି ଆମର ମାନେ ଆର ଆମ ସ୍କୁଲର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କେବେ ହେଲେ ଆମେ ମରିବା ପର୍ଯ୍ୟନ୍ତ କେବେ ହେଲେ ଆମ ସ୍କୁଲକୁ ଭୁଲି ପାରିବୁ ନାହିଁ। ଅତି ପୁରାତନ ସ୍କୁଲ, 91 ବର୍ଷର ସ୍କୁଲ। କିନ୍ତୁ ବଡ଼ ଦୁଃଖର କଥା, ଏଇଠି ମୁଁ ସମସ୍ତଙ୍କର ଅବଗତି ପାଇଁ କହି ରଖେ ଯେ ବୋଧହୁଏ ଆମେ ଆମ ସ୍କୁଲକୁ ଏବେ ଯେଉଁ ରୂପରେ ଦେଖୁଛନ୍ତି, ହୁଏତ ଆଉ 2-4 ବର୍ଷ ପରେ ଆମ ସ୍କୁଲକୁ ଆମେ ସେଇ ରୂପରେ ହୁଏତ ଦେଖିପାରିବା ନାହିଁ। କାରଣ ନା ଆମ ସ୍କୁଲ ସାମ୍ନା ଦେଇକି ଯେଉଁ ରାସ୍ତା ଯାଇଛି, ଯେଉଁ ଜାତୀୟ ରାଜପଥ ଯାଇଛି, ତ ସେ ଜାତୀୟ ରାଜପଥ ଚାରିଥାକିଆ ହେବା ପାଇଁ ଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ ମଧ୍ୟ ହେଇସାରିଲାଣି। ତ ଆମ ଯେଉଁ ସ୍କୁଲର ଜାଗା ଅଛି, ତ ଏ ସ୍କୁଲ ଜାଗାକୁ ମଧ୍ୟ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ହେଇଛି। ତେଣୁ ହୁଏତ ଆମେ ଆମର ଏ ସ୍କୁଲକୁ ଏଇ ରୂପରେ, ମୁଁ ଏଇ ଯେଉଁ ଆପଣମାନେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ହୁଏତ ଏଇ ଭିଡ଼ିଓ ହେଉଛି ଆପଣମାନଙ୍କର ଶେଷ ଭିଡ଼ିଓ ରହିବ। ତ ଯେଉଁ ଭିଡ଼ିଓରେ ଆପଣମାନେ ଏ ଆମ ସ୍କୁଲକୁ ଏମିତି ଶେଷ ଏଇ ରୂପରେ ଦେଖିପାରିବେ। ତ ମୋର ଏଇଠି ନିହାତି ସମସ୍ତଙ୍କୁ ଅନୁରୋଧ ରହିବ, ସରକାରଙ୍କୁ ଅନୁରୋଧ ରହିବ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ ରହିବ, ଦୟାକରି ଆପଣ ଏଇ ଯେଉଁ ସ୍କୁଲର ଯେଉଁ ଜାଗା ଯାଉଛି, କେମିତି ଏ ସ୍କୁଲର ଜାଗା ଆପଣ ନ ନେଇପାରି ରାସ୍ତା କାମ କରିପାରିବେ, ତା ପାଇଁ ଟିକେ ଦୟାକରି ଚେଷ୍ଟା କରନ୍ତୁ। କାହିଁକି ନା ଏଇ ସ୍କୁଲର ପୂର୍ବରୁ ପ୍ରାୟ 500 ମିଟର ପୂର୍ବରୁ ଦେଖାଯାଇଛି ଯେ ରାସ୍ତାର ଦୁଇ ପଟରେ ଜମି ଅଧିଗ୍ରହଣ ହେଉଛି, କିନ୍ତୁ ମାନେ 500 ମିଟର ଠାରୁ ଇଆଡ଼କୁ ମାନେ ରାସ୍ତାର ଗୋଟେ ପଟରେ ଜମି ଅଧିଗ୍ରହଣ ହେଉଛି, ଯାହାଫଳରେ ଆମ ସ୍କୁଲ ମଧ୍ୟ ମାନେ ରାସ୍ତାରେ ଚାଲି ଯାଉଛି। ତେଣୁ ଆପଣ ଯଦି ପୂର୍ବରୁ ଯେମିତି ରାସ୍ତାର ଉଭୟ ପାର୍ଶ୍ୱରେ ଜମି ଅଧିଗ୍ରହଣ ହେଇଛି, ଯଦି ସେଇ ନିୟମ ବଳବତ୍ତର ରଖିବେ, ତାହେଲେ ହୁଏତ ଆମ ସ୍କୁଲର ଜାଗା ବଞ୍ଚି ଯାଇପାରିବ। ଆମର ଏଇ ଯେଉଁ ସ୍ମୃତି ସ୍କୁଲ ସହିତ ରହିଛି, ଆମର ଏଇ ଯେଉଁ ସର୍ବପୁରାତନ ସ୍କୁଲଟି ଅଛି, ତ ଏ ସ୍କୁଲଟି ତାର ଯେଉଁ ନିଜର ରୂପ ଅଛି, ନିଜର ଅସ୍ତିତ୍ୱ ଅଛି, ତାକୁ ନିଶ୍ଚିତ ଭାବରେ ବଜାୟ ରଖିପାରିବ। ତେଣୁ ମୋର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ନିହାତି ମୋର ଆବେଦନ, ମୋର ଅନୁରୋଧ ଯେ ଆପଣ ଦୟାକରି ଆମ ସ୍କୁଲ ବିଷୟରେ ଟିକେ ଭାବନ୍ତୁ ଏବଂ ଯେମିତି 500 ମିଟର ପୂର୍ବରୁ ଯେମିତି ରାସ୍ତା ପାଇଁ ଜମି ନେଇଛନ୍ତି, ଯଦି ସେଇ ନିୟମ ବଳବତ୍ତର ରଖନ୍ତି, ତାହେଲେ ଆମ ସ୍କୁଲଟି ଏଇ ରୂପରେ ନିଶ୍ଚିତ ଭାବରେ ରହିପାରିବ। ତେଣୁ ଆଶା କରୁଛି ଯେ ଯେଉଁମାନେ ଆମର ଏଇ ସ୍କୁଲର ଷ୍ଟୁଡେଣ୍ଟ, ଯେଉଁମାନେ ସବୁ ଦେଖୁଛନ୍ତି ଏ ଭିଡ଼ିଓଟି, ତେଣୁ ସେମାନେ ମଧ୍ୟ କେମିତି ଆମ ସ୍କୁଲର ଜାଗା ମାନେ ରାସ୍ତା ପାଇଁ ନଯିବ ତା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଏବଂ ଆଶା କରିବି ଯେ ଆପଣମାନେ ଯଦି ଏଇ ସ୍କୁଲର ନ ହେଇଥାନ୍ତି, ତାହେଲେ ବି ଆପଣଙ୍କର ଯେଉଁ ପିଲାଦିନର ସ୍ମୃତି ଅଛି ବା ଆପଣଙ୍କର ଯେଉଁ ସ୍କୁଲ ଅଛି, ସେ ସ୍କୁଲ ଜୀବନକୁ ଆପଣମାନେ ନିଶ୍ଚିତ ଏଇ କିଛି ସମୟ ପାଇଁ ଫେରି ଯାଇଥିବେ, ଆପଣମାନଙ୍କର ସବୁ ସ୍ମୃତି ତାଜା ହେଇଯାଇଥିବ। ତେଣୁ ତ ଏଇଭଳି ଭାବରେ ଆହୁରି ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।